ପୂର୍ବ ଶତ୍ରୁତା ପାଇଁ ମଦ କାଚ ବୋତଲରେ ଯୁବକଙ୍କୁ ଭୁସି ହତ୍ୟା। ରାୟଗଡ଼ା ସହରରେ ଘଟିଛି ଏଭଳି ଏକ ଲୋମଟାଙ୍କୁରା ଘଟଣା। ସହରର ରାମକୃଷ୍ଣ ନଗରଠାରେ ଜଣେ ଯୁବକଙ୍କୁ ମଦ କାଚ ବୋତଲରେ ଭୁସି ହତ୍ୟା କରାଯିବା ପରେ ଏବେ ପୋଲିସ ଆରମ୍ଭ କରିଛି ତଦନ୍ତ।
ମତେ ଜଣା ନାହିଁ ଆଜ୍ଞା, ମୁଇଁ ଅଲଗା ରହୁଛି। ମୋର ଅଣ୍ଡରା ମରିଲାକୁ ମୁଇଁ ଅଲଗା ପଳେଇଲି। ବୁଢ଼ୀ ବୁଢ଼ା ବି ଆଇଲେ ନାହିଁ। ମୁଁ ଜଣେ ମୋ ଦୁଇଟା ପିଲାକୁ ବଞ୍ଚଉଥିଲି। ହେଲେ ବୁଢ଼ୀ ବୁଢ଼ାକୁ ପରଦିନ ଝଗଡ଼ା ଲାଗିକିନା ବୁଢ଼ୀ ବୁଢ଼ାକୁ ମୋର ସାଙ୍ଗରେ ପଠେଇଦେଲେ। ବୁଢ଼ୀ ବୁଢ଼ା ମୋର ସାଙ୍ଗରେ।
ଏବେ କୁଆଡ଼େ ଆସିଛ କୁହ?
ଏବେ ମେଡ଼ିକାଲରେ ନାହିଁ, ଜଣେ ଖବର ପଠେଇଲାରୁ ଆମେ ଦେଖିବା ପାଇଁ ଆଇଲୁ ସିନା, ଆମକୁ ମରିଛି ବୋଲି ବି ମୋତେ ଜଣା ନଥିଲା।
ତେବେ ହତ୍ୟାକାଣ୍ଡର ଶିକାର ହୋଇଥିବା ଯୁବକ ଜଣକ ହେଉଛନ୍ତି କ୍ରିଷ୍ଣା କଣ୍ଡାକରି। ତାଙ୍କ ଘର ରାୟଗଡ଼ା ସହରର ରେଳବାଇ କଲୋନୀରେ। ଘାସିରାମ ଝୋଡ଼ିଆ ନାମକ ଯୁବକ ତାଙ୍କୁ ହତ୍ୟା କରିଥିବା ଜଣାପଡ଼ିଛି। ତେବେ ଘଟଣାରୁ ପ୍ରକାଶ ପାଇଛି ଯେ କ୍ରିଷ୍ଣା ଓ ଘାସିରାମ ମଧ୍ୟରେ ପୂର୍ବରୁ ଶତ୍ରୁତା ରହିଥିଲା, ଆଉ ଆଜି ମଧ୍ୟାହ୍ନ ବେଳେ ଉଭୟଙ୍କ ମଧ୍ୟରେ ବଚସା ବି ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ଘାସିରାମ ନିଜେ ଧରିଥିବା ମଦ କାଚରେ କ୍ରିଷ୍ଣାଙ୍କ ଶରୀରରେ ଆକ୍ରମଣ କରିଥିଲେ। ଫଳରେ ସେ ଗୁରୁତର ଆହତ ହୋଇଥିଲେ ଏବଂ ଖବର ପାଇ ପୋଲିସ ଓ ଆମ୍ବୁଲାନ୍ସ ପହଞ୍ଚି କ୍ରିଷ୍ଣାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ ଆକ୍ରମଣ କରିଥିବା ଘସିରାମକୁ ଧରି ପୋଲିସ ଅଟକ ରଖିଛି। ଏହିଭଳି ହତ୍ୟାକାଣ୍ଡକୁ ନେଇ ଯାହାକି ରାୟଗଡ଼ା ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି କରିଛି।
ଏ ଯେଉଁ ଛୋଟ ପିଲାଙ୍କର ମଦ ଖାଇକି ଯେଉଁ ଉତ୍ପାତ ହେଉଛନ୍ତି, ମରାପିଟା ହେଲେ ଜଣେ ପଥର କି ଚୁରି ବିୟର ବୋଟଲରେ ବାଡ଼େଇ ଦେଲା, ଗୋଟେ ପିଲା ଚଟପଟ ହେଇ ପଡ଼ିଥିଲା। ପୋଲିସ ଷ୍ଟେସନକୁ ଫୋନ୍ କଲୁ, ଆମ୍ବୁଲାନ୍ସ ଆସିବାକୁ ଅଧଘଣ୍ଟାଏ ଲଗେଇଲା, ଆସିକି ବର୍ତ୍ତମାନ ନେଲେ। ବୋଧ ହୁଏ ସେ ଜୀବିତ କି ମୃତ ସନ୍ଦେହ। ଏଇଟା ହେଇଛି ଆମର ମିଟ୍ ହଷ୍ଟେଲ ଯେଉଁ ଅଛି ସେ ଛକରେ ହେଇଛି। ବର୍ତ୍ତମାନ ପୋଲିସ ବାଲା ଆସିଥିଲେ, ତାକୁ ସେ ପିଲା ବି ଯିଏ ମାରିବା ପିଲାକୁ ନେଇକି ଯାଇଛନ୍ତି। ମାଡ଼ ଯିଏ ଖାଇଥିଲା ସେ ବଞ୍ଚିଛି କି ମୃତ କହିପାରୁନୁ, ସନ୍ଦେହ। ତାକୁ ଆମ୍ବୁଲାନ୍ସ ଧରିଗଲା ମେଡ଼ିକାଲ।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।